ନମସ୍କାର, ଅତୁଲ ଗାର୍ଡ଼େନିଂ ଆର୍ଟ କ୍ରିଏସନ୍କୁ ସାଦର ସ୍ୱାଗତ। ଦୀର୍ଘ 20 ଦିନ 22 ଦିନ ହେଲା ମୁଁ କୌଣସି ଭିଡ଼ିଓ ଛାଡ଼ି ନାହିଁ, କାରଣ ମୁଁ ତୀର୍ଥଯାତ୍ରାରେ ପଳେଇଥିଲି ଏବଂ ଏଠି ମଧ୍ୟ ଉଲି ଚାରା ପକାଇଥିଲି, ଯେଉଁ ଉଲି ଚାରା କି ମାନେ ଭୀଷଣ ବର୍ଷା ଯୋଗୁଁ ସମସ୍ତ ଚାରା ନଷ୍ଟ ହୋଇଗଲା। ତେଣୁ ମୋତେ ବାଧ୍ୟ ହୋଇକି ଡେରି ହେଇଗଲାଣି, ତଥାପି ମୁଁ ବର୍ତ୍ତମାନ ଚାରା ପକାଉଛି। ଚାରା ପକାଇବାର ପଦ୍ଧତି ଦେଖନ୍ତୁ। ପ୍ରଥମେ ମୁଁ ଗଜା କରିକି ପକାଉଥିଲି, କିନ୍ତୁ ବର୍ତ୍ତମାନ ସେ ଶୁଷ୍କ ଭାବରେ ମଧ୍ୟ ମୁଁ ପକାଉଛି। ତେବେ ତା'ର କେତେକ ଉପଚାର କରୁଛି, ସେଇଟା ଆପଣ ଦେଖନ୍ତୁ। ଭିଡ଼ିଓଟି ଦେଖିଲେ ପୁରା ଭାବରେ ଜାଣିପାରିବେ ଏବଂ ଭିଡ଼ିଓଟିକୁ ଭଲ ଲାଗିଲେ ଆପଣ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ କରିବେ ଏବଂ ସେୟାର ମଧ୍ୟ କରିବେ, ଏଇଟା ଭୁଲିବେନି କରିବା ପାଇଁ। ତେଣୁ ବର୍ତ୍ତମାନ ମୁଁ ପ୍ରୋସେସଟା କରୁଛି, ଦେଖନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଏଇ ଯେଉଁ କିଆରି ଏଠି ହେଇଛି, ଏଇ କିଆରିଟା ଏଇଟା ପ୍ରାୟ 3 ଫୁଟରେ 8 ଫୁଟ ରହିଛି ଏବଂ ଏଠି ମୁଁ 100 ଗ୍ରାମ ମଞ୍ଜି, 100 ଗ୍ରାମ ପାଖାପାଖି ମଞ୍ଜି ଏଠି ମୁଁ ଚାରା ପକାଇବି। ବର୍ତ୍ତମାନ ଦେଖନ୍ତୁ, ଏଠି ମୁଁ କ'ଣ କରିଛି ନା, ଏଇ ଯେଉଁ କିଆରିରେ ଦେଖନ୍ତୁ, ଏ ଯେଉଁ ଗାର ପକାଇ ଦେଇଛି, ଏମିତି ସବୁ ଗ୍ରୁପ୍ କରିଦେଇଛି, କାରଣ ମୋତେ ଶୁଖିଲା ପକାଇବା ପାଇଁ ପଡ଼ିବ, ଗଜା କରି ପକାଇବା ପାଇଁ ପଡ଼ିବନି। ଆଉ ଯେଉଁ ଭୀଷଣ ବର୍ଷା ହେଇଥିଲା, ସେଥିରେ ମାଟି ଭଲ ଭାବରେ ଶୁଖି ନାହିଁ, ତେଣୁ ମାଟି ବେପାଗିଆ ହେଇଯିବ। ତେଣୁ ପାଗ ଠିକ୍ ରଖିବା ପାଇଁ ମୁଁ ସେଇଟା କରିଛି ଏବଂ କୌଣସି ଏଥିରେ ମୁଁ ଫଞ୍ଜିସାଇଡ଼୍ ଦେଇନାହିଁ, ରାସାୟନିକ ଜିନିଷ ଦେଇନି। ତେଣୁ ବର୍ତ୍ତମାନ ମୁଁ ଗୋଟେ ଫଞ୍ଜିସାଇଡ଼୍ ପ୍ରୟୋଗ କରୁଛି। ଦେଖନ୍ତୁ, ଏଟା ହେଲା ଗାଈ ମୁତ, ବିଶୁଦ୍ଧ ଦେଶୀ ଗାଈର ଗୋବର ମୁତ, ଏବଂ ସେଥିରୁ ମୁଁ ସେଇ ଯେଉଁ ଲାଇନ୍ ଉପରେ ଟିକେ ଟିକେ ପକାଇ ଦେଉଛି। ଏ ଦେଖନ୍ତୁ, ଏଇଟା ହେଉଛି ଉଲି ମଞ୍ଜି ଏବଂ ଏ ମଞ୍ଜିଟା N95 ମଞ୍ଜି। ଏଠି କୌଣସି ଫୁରସୁଙ୍ଗି କିମ୍ବା ଗୋଲାପୀର ମଞ୍ଜି ଆସୁନାହିଁ, ତେଣୁ ସେ N95କୁ ଆମେ ନେଉଛୁ। ଇଏ ମଧ୍ୟ ତା'ର ପ୍ରଡ଼କ୍ସନ୍ ଭଲ ଦେଉଛି। ତେବେ ବର୍ତ୍ତମାନ ଦେଖନ୍ତୁ, ମୁଁ ସେ ଯେଉଁ ଗ୍ରୁପରେ ଏ ଯେଉଁ ମଞ୍ଜିକି ମୁଁ ପକାଇ ପକାଇ ଚାଲିଲି। ମଞ୍ଜି ସବୁ ଗ୍ରୁପରେ ପଡ଼ିବା ଦ୍ୱାରା କ'ଣ ହେବ ନା, ଏ ଗ୍ରୁପରେ ସବୁ ଗଛ ଉଠିବ ଏବଂ ମଝିଟା ଫାଙ୍କା ରହିବ, ତେଣୁ ଅନାବନା ଗଛ ବାଛିବା ପାଇଁ ଏଇଟା ସୁବିଧା ହେବ। ଏବଂ ଏ ଯେଉଁ ମାଟିଟା ୟା ଉପରେ ଦିଆଯାଏ, ବର୍ତ୍ତମାନ ସେଇ ମାଟିଟା ସେଇ ଉପରେ ତାକୁ କଭର୍ କରିଦେବ। ଦେଖନ୍ତୁ, ମୁଁ ଘୋଡ଼େଇ ଦେଲି। ତେଣୁ ମଞ୍ଜି ଗୁଡ଼ା ବେଶୀ ଗହୀରକୁ ଗଲାନି, ଅଳ୍ପ ଗହୀର ରହିଲା ଏବଂ ତା'ର ଅଙ୍କୁରଣ ମଧ୍ୟ ଠିକ୍ ଭାବରେ ହେବ। ବର୍ତ୍ତମାନ ଦେଖନ୍ତୁ, ତାପରେ ମୁଁ କ'ଣ କଲି, ଝରାରେ ହାଲକା ଭାବରେ ପାଣି ଦେଇଛି, କାରଣ ମାଟିରେ ଯଥେଷ୍ଟ ମଏଶ୍ଚର ଅଛି, ତେଣୁ ଅଧିକ ଭିଜା ଯିବନି। ଏତିକି ପାଣି ହିଁ ଯଥେଷ୍ଟ ତା'ର ମଏଶ୍ଚରଟାକୁ ମେଣ୍ଟେନ୍ କରିବା ପାଇଁ। ତେଣୁ ଗୋଟେ ଝରା ପାଣି ଏଠି ହେଇଗଲା, ଆଉ ଏଠି ପାଣି ଆବଶ୍ୟକ ନାହିଁ। ବର୍ତ୍ତମାନ ଦେଖନ୍ତୁ, ଆମେ ତୃତୀୟ ପର୍ଯ୍ୟାୟ କାର୍ଯ୍ୟକ୍ରମ ଏଠି କରୁଛୁ। ଏହାପରେ ଗୋଟେ ପାଳ କୁଟା ସବୁ ଘୋଡ଼େଇ ଦେଉଛୁ ତା'ର ମଏଶ୍ଚରଟା ମେଣ୍ଟେନ୍ କରିବା ପାଇଁ ଏବଂ ମଏଶ୍ଚରଟା ଯେମିତି ଶୁଖି ନଯିବ ସେଇ ବ୍ୟବସ୍ଥା କରାହେଉଛି।
ବର୍ତ୍ତମାନ ଦେଖନ୍ତୁ, କୁଟା ଗୁଡ଼ାକ ପବନରେ ଉଡ଼ିକି ଆଡ଼େ ସାଡ଼େ ହେଇଯାଇପାରେ, ତେଣୁ ତାକୁ ଚାପିକି ରହିବା ପାଇଁ ତାପରେ ଆଉ ଗୋଟେ ଚପର ମୁଁ ପାଣି ଦେଇଦେବି। ଦେଖନ୍ତୁ, ଏ ପର୍ଯ୍ୟାୟ ସରିଗଲା ଏବଂ ବର୍ତ୍ତମାନ ତା'ର 6 ଦିନ ଆମକୁ ଅପେକ୍ଷା କରିବା ପାଇଁ ପଡ଼ିବ। ଏ ଯେଉଁ କୁଟା ଗୁଡ଼ା ଜାକି ହେଇକି ତାପରେ ରହିଲା, ତଳେ ମଏଶ୍ଚର ଅଛି, ଉପରେ ମଧ୍ୟ ଟିକେ ମଏଶ୍ଚର ରହିଲା। ସେ ମଏଶ୍ଚର ରହିବ ଏବଂ ସେଥିରେ ସେ ଧୀରେ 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 ଗଜା ହେବ। ଯେହେତୁ ଶୁଖିଲା ପକା ହେଇଛି ମଞ୍ଜି ଗୁଡ଼ା, ଗଜା କରାହେଇନି, ତେଣୁ ଇଏ କ'ଣ ହେବ ନା 6 ଦିନ ସମୟ ଲାଗିବ। 6 ଦିନ ବେଳକୁ ସେ ଶାଗୁଆ ଶାଗୁଆ ହେଇକି ମୁନେଇକି ଉଠିବ। ମୁନେଇକି ଉଠିଲା ପରେ କୁଟା ଗୁଡ଼ିକ ଧୀରେ ଧୀରେ ସାବଧାନ ସହିତ ତାକୁ ହଟେଇ ଦିଆଯିବ ଏବଂ ତାପରେ ଉଲି ଚାରା ତା'ର ପ୍ରୋଗ୍ରେସ୍ ପଥରେ ଯିବ। 45 ଦିନ ପରେ ଆକୁ ନେଇକି ଟ୍ରାନ୍ସପ୍ଲାଣ୍ଟ କରାଯିବ। ରହିଲି, ଧନ୍ୟବାଦ।